ୟାକୁ କ'ଣ କରିବୁ?
ଏ ଗୋଟେ କ'ଣ କରିଦେବି ଆଉ। ଏ ଆଣିଥିଲେ ଶୁଖିଗଲାଣି, ୟାକୁ ଗୋଟେ କ'ଣ କରିଦେବା ମୁଁ ଭାବୁଛି ଆଉ।
ନାଇଁ ନାଇଁ, ୟାକୁ କରୁନା। କାଲି ତ ଗଲା କାର୍ତ୍ତିକ ପୂର୍ଣ୍ଣମୀ, ଆଜି ତ ଛାଡଖାଇ, ଆଉ ୟାକୁ କ'ଣ କରୁଛୁ? ରାଜା ଯାଇଥିଲା ଯେ କହୁଥିଲା ଦୋକାନରେ ଧାଡ଼ି ହେଇଛନ୍ତି ମାଛ ଆଉ ଚିକେନ ଆଣିବାକୁ।
ଆମର କଣ ମାଛ ଚିକେନ କରିବା?
ମାଛ ଚିକେନ ସିନା ହବନି, ଆଉ କ'ଣ କିଛି ଭଲ ଜିନିଷ ନାହିଁ?
ହଁ, ଅଛି, କଲେ ହବ। ଗରମ ମସଲା ଦେଇ କରିବା।
ହଁ, ଆଉ ଗୋଟେ
ତାହେଲେ ମଞ୍ଜା ରହିଲା, ମଞ୍ଜା ଆଜି ହବନି।
ନାଇଁ, ଆଜି କରୁନା।
ତମେ ତ କୁହ ମଞ୍ଜା କରିବାକୁ, ସେଇଥିପାଇଁ ମୁଁ ମଞ୍ଜାଟା ଥୁଆ ହେଇଥିଲା, ମୁଁ କହିଲି ଶୁଖିଗଲାଣି, ଆଜି କରିଦେବା ଆଉ।
ନାଇଁ, ଛାଡଖାଇ ସକାଶେ ମୁଁ କହୁଛି, ଗୋଟେ କ'ଣ ଭଲ ଜିନିଷ କର, ମଞ୍ଜା ଥାଉ କାଲିକି।
ମଞ୍ଜାଟା ଆଜି ଖାଇବେନି, ଆଜି ଛାଡଖାଇରେ ଗୋଟେ ଭଲ ଜିନିଷ ଖାଇବେ। ଗରମ ମସଲା ତ ଯୋଉଥିରେ ଦେଲେ ଭଲ ଜିନିଷ ହେଲା। ଗରମ ମସଲା ଦେଇକି ଗୋଟେ କ'ଣ ବନେଇବା। ଆଉ ଆଜି ମଞ୍ଜାଟା କରିବାନି, ଆଜି ମଞ୍ଜାଟାର ତାଙ୍କର ଇଚ୍ଛା ନାହିଁ। ବହୁତ ଲୋକ ଯିଏ ଯେଉଁମାନେ ଖାଆନ୍ତି ମାଛ ମାଂସ, ସେମାନେ ଛାଡ଼ିଥିବେ। କେହି କେହି ଖାଉଥିବେ, କିନ୍ତୁ ସେମାନେ ବି ମାଛ ମାଂସ ଛାଡ଼ିଥିବେ। ପ୍ରାୟ ହେଉଛି ପିଆଜ ରସୁଣ ବି ଲୋକ ଖାଉନାହାନ୍ତି। କେହି କେହି ଖାଉଥିବେ, ପିଆଜ ରସୁଣ ବି ଛଡ଼ା ହେଇଛି। ଯେଣୁ କାର୍ତ୍ତିକ ମାସ, ତେଣୁକରି ଅରୁଆ ଲୋକ ଖାଉଛନ୍ତି। ଭଲ ଜିନିଷ କ'ଣ ଆଉ ବନେଇବା?
ଛାଡଖାଇରେ ତ କେତେ ଜିନିଷ ଖିଆ ହୁଏ, ମାଛ ମାଂସ ଖିଆ ନହେଲେ କ'ଣ ହେଲା? ପୋଇ, ନାଉ ଆଉ ହଁ, ପିଆଜ ରସୁଣ ନେସନ କର ଯାହା।
ଆମେ ଯୋଉ ଛାଡ଼ିଛେ ଏଗୁଡାକ।
ଆଉ ମୋ ଶ୍ୱଶୁର ନା ମୁଁ କ'ଣ କହିବି?
ତାଙ୍କ ଶ୍ୱଶୁର ନା ସେ କହିବେନି, ବେସନ କହିବେନି। କହୁଛନ୍ତି ବେସନ କର, ସେ କହୁଛନ୍ତି ନେସନ କର।
ହଁ, ଖିଆ ହଉନଥିଲା, ସେଇଆକୁ ସବୁ କରୁନ। ଗରମ ମସଲା ପିଆଜ ରସୁଣ ଦେଲେ ତ ସେ ମାଛ ମାଂସକୁ ଚିତା କାଟିଦବ ଆଉ।
ଗରମ ମସଲା ଦେଇକି ପିଆଜ ରସୁଣ ଦେଇକି ଆଜି ଗୋଟେ କ'ଣ ବନେଇବି, ସମସ୍ତେ ଖାଇବୁ। ଫାଷ୍ଟରେ ଆମେ ନେବା ଏଇ ପରିବା, ବନ୍ତଳ କଦଳୀ ମାସ ସାରା ଖାଇଥିଲେ, ପୁଣି ଏବେ ବି ଦରକାର। ଆଉ ନେଇଛି ଟମାଟୋ, ଆଳୁ। ତାପରେ ମୁଁ ନେଇଛି ସୋୟାବିନ୍ ବଡ଼ି, ଲୁଣ ପକେଇ ଗରମ ପାଣିରେ ପକେଇ ଏମିତି ବତୁରେଇ ନେଇଛି। ଦେଖନ୍ତୁ, ଏମିତି ଫାଷ୍ଟ ଆମେ ନାସି ଦୁଇ ପଟୁ କାଟି ନେବା। ତାପରେ ଏମିତି ଧୋଇ ନେବା କଦଳୀ। ତାପରେ ଗୋଟେ ପ୍ରେସରରେ ଦେଇଦେବା, ସିଝିବା ପାଇଁ ଦେଇଦେବା ପାଣି। ଆକୁ ଆମେ ସିଝେଇବା ପାଇଁ ବସେଇଦେବା। ଆଳୁକୁ ଏମିତି ଭଲ ଭାବେ ଧୋଇ ନେବା, ଦୁଇ ପଟ ଚୋପା ପଟ କାଟିଦେବା। ଏମିତି କାଟିବା, ଏଇ ସାଇଜର ଆଳୁ ଆମେ କାଟିବା। ଆକୁ ଏମିତି ଭଲ ଭାବରେ ଧୋଇ ନେବା, ଏମିତି ଚିପୁଡ଼ି ନେବା ଭଲ ଭାବରେ, ଦେଇଦେବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ଆକୁ ନେଇକି ଆମେ ବାଟି ଆଣିବା। ଏମିତି ବାଟି ଆଣିଲେ ଦେଇଦେବା ଗୋଟେ ଜାଗାରେ। ଗୋଟେ କଡ଼େଇରେ ଟିକେ ସୋରିଷ ତେଲ ଦେବା, ତା ଦେହରେ ଦେବା ଅଦା ରସୁଣ ପେଷ୍ଟ। ଇଏ କଷି ନେବା ମସଲାଟାକୁ। ଏମିତି ସିଝିଗଲା ଆମ କଦଳୀ, ଆମେ କାଢ଼ି ନେଲେ ଟିକେ ଶୀତଳ ହେବା ପାଇଁ ଛାଡ଼ିବା। ଆମେ ଦେବା ଫାଳେ ବିଟ୍, ପାଣି ଦେବା, ତାକୁ ନେଇ ବାଟି ଆଣିବା। ସିଝା କଦଳୀରୁ ଚୋପା ଛଡ଼େଇ ନେଲେ ସୋୟାବିନ୍ ବାଟିକି ରଖିଛେ, ତାର ଦେହରେ ପକେଇଦେବା କଦଳୀ, କଷିକି ରଖିଥିବା ମସଲା, ସ୍ୱାଦ ଅନୁସାରେ ଦେବା ଲୁଣ, ହଳଦୀ ଚୁନା, ଗୋଟେ ଚାମଚ ମଇଦା, 2ରୁ 3 ଚାମଚ ବେସନ, ଆମେ ବାଟିକି ଆଣିଥିବା ବିଟ୍ ରସ ଏମିତି ଛାଣିକି ଟିକେ ଦେଇଦେବା। ହାତରେ ଭଲ ଭାବରେ ଚକଟି ନେବା, ଆମେ ପାଣି ଦେବା ନାହିଁ। ଏମିତି ଚକଟି ନେଲେ ଦେଖନ୍ତୁ କେମିତି କାଠୁଆ କାଠୁଆ ହେଇଛି। ପନିର ଗ୍ରେଡ୍ କରିକି ଦେବା, ଏଇଟା ଅପସନାଲ୍ ଅଛି, ଯଦି ଭଲ ଲାଗିଲା ଆପଣଙ୍କୁ ଦେବେ, ନହେଲେ ନାହିଁ। ଦେଲେ ଟିକେ ଟେଷ୍ଟ ଭଲ ଆସିବ। ପନିରକି ବି ଭଲ ଭାବରେ ତା ଦେହରେ ମିଶାଇ ନେବା। ବିଟ୍ ଦେବାର କାରଣ ହେଉଛି ସେଇଟା ହେଉଛି କଲର୍ ଆସିବ ବୋଲି ମୁଁ ଦେଲି। ଆମେ ଯେଉଁ ଆଳୁ କାଟିକି ରଖିଛେ ଦେଇଦେବା ଆଳୁ। ଆଳୁ ଚାରିକର ଏମିତି ଆମେ ଦେଇଦେବା। ଯେକୌଣସି ସେପ୍ର ବନେଇ ପାରିବେ, ମୁଁ ଆଳୁ ଦେଇକି ଏମିତି ବନାଉଛି।
ଆଳୁ ନ ଦେଇକି ହେଇପାରିବନି?
ହଁ, ହେଇପାରିବ। ଏଇ ଯେଉଁ ଚକଟାଟା ମୁଁ ଚକଟିଲି, ଆ ଦେହରେ ଆଳୁ ଚକଟି ପାରିବେ, ମୁଁ କଦଳୀ ଚକଟିଛି। ଏମିତି ସବୁ ବନେଇ ନେବା। ଅଦା ରସୁଣ ପିଆଜ ମୁଁ ଏକାଠି ବାଟିଥିଲି, ସେଇଟାକୁ ଯେଉଁ ଆମେ କଷିଦେଲେ ତା କଞ୍ଚା ଅଂଶ ପଳେଇଗଲା। ଆ ଦେହରେ ଯେତିକି ସିଝିବ ସିଝିବ, ଯାହା ନ ସିଝିବ ଆମର ତେଲରେ ସିଝିବ। ଆମେ କମ୍ ଗରମ ଥିବା ତେଲରେ ପକାଇଦେବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଏମିତି ସବୁ ଓଲଟେଇ ନେବା। ଦେଖନ୍ତୁ, ସବୁ ଆମର ଏମିତି କଲର୍ ହେଇଗଲା ପରେ ଆମେ କାଢ଼ି ନେବା। ମିଡ଼ିଲ୍ ଫ୍ଲେମ୍ରେ ୟାକୁ ଛାଣିବା। ଏଇଟା ସବୁ ସିଝିବ ଯେମିତି, ତା ଭିତରେ ଆମେ ଆଳୁ ଦେଇଛେ, ସିଏ ବି ସିଝିବ। ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲେ ତା ଦେହରେ ଦେଇଦେବା ଆମେ ତେଲ, ଖଣ୍ଡେ ଡାଲଚିନି ପକାଇବା, ତା ଦେହରେ ଜିରା ଦେବା, କଟା ପିଆଜ ପକାଇବା, ଏଟା ତେଜପତ୍ର, ତାକୁ ଟିକେ ଭାଜିବା, 2 4ଟା କାଜୁ, ଟମାଟୋ, ପାଣି ଦେବା, ଆମେ ବାଟି ଆଣିବା। ପିଆଜ ଟିକେ ଆମର ଭାଜି ହେଇଗଲା ପରେ ପକାଇବା ହଳଦୀ ଚୁନା, କାଶ୍ମୀର ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା ସବୁ ଟିକେ ଏମିତି ଗୋଳେଇ ଦେଲା ପରେ ଦେବା ଆମେ ଅଦା ରସୁଣ ପେଷ୍ଟ। ଆକୁ ଏମିତି କଷି ନେବା ଭଲ ଭାବରେ। ସ୍ୱାଦ ଅନୁସାରେ ଦେବା ଲୁଣ। ଆମେ ରଖିଛେ କଟା ଟମାଟୋ ଦେଇଦେବା, ପାଣି ଦେବା ନାହିଁ, ସେମିତି କଷି ଲାଗିବା, ଟମାଟୋରୁ ପାଣି ବାହାରିବ। ଆକୁ ଯେଉଁ ଆମେ ଏମିତି ଛାଣି ନେଲେ ଆକୁ ସେମିତି ବି ଛୁଆଙ୍କୁ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଗୋଟେ ଭାଙ୍ଗିକି ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଦଉନୁ ତାହେଲେ ଗୋଟେ ଭଜା ଖାଇଦବା।
ଚାଖିଲୁ ଭଜା ଗୋଟେ ତାହେଲେ। ତା ଭିତର ଆଳୁ ସିଝିଛି?
ହଁ, ସବୁ ସିଝେଇଛି।
ହଁ, ମିଡିଲ ହଁ।
ଟେଷ୍ଟି ବଢିଆ ହେଇଛି। ଏମିତି ତ ବଢିଆ ଲାଗୁଛି। ଆଉ ତରକାରୀ ଫରକାରୀ ତାହେଲେ କରନା, ଥାଉ।
ଏମିତି ବି ବଢିଆ ଲାଗିବ। ହଁ, ନାଇଁ ମ, ତରକାରୀ କଲେ ସିନା ଖାଇବ। ବାଟି ଆଣିଲେ ଆମେ କାଜୁ ଆଉ ଟମାଟୋ। ଏଇଟା ପୁରା ଭଲ ଭାବରେ କଷିକି ଭାଜି ହେଇଗଲା। ଦେଖନ୍ତୁ, ତେଲ ବାହାରିଗଲାଣି, ଅଲଗା ହେଇଗଲାଣି କଷା। କାଜୁ ଟମାଟୋ ବଟା ଦେଇଦେବା। ତା ଦେହରେ ଦେଇଦେବା ଆମେ ପାଣି।
ମସଲା ସିଝିବ ଆଉ ଟିକେ। ଯେତିକି ଆମେ ଝୋଳ ରଖିବା, ସେଇ ହିସାବରେ ପାଣି ଦେବା। ତରକାରୀଟା କଲେ ଆମେ ସିଝା ଆଳୁ ହଉ ବା କଞ୍ଚା ଆଳୁ ହଉ, ଯଦି ଆଳୁ ପକେଇବାର ଅଛି, ଏ ଝୋଳ ଦିହରେ ଆଳୁ ପକେଇ ପାରିବେ। ଏ ମସଲା ସିଝିବା ପାଇଁ ଘୋରେଇ ନେବା ଗୋଟେ ଘୋଡ଼ଣୀ। ଆମର ମସଲା ସିଝିଗଲାଣି, ଗୋଟେ ଜାଗାକୁ ଦେଇଦେବା। ପକେଇ ନେବା ଆମ ସୋୟାବିନ୍। ଇଏ ଅଲରେଡ଼ି ହେଇଯାଇଛି, ଆର କିଛି ସିଝିବା ଆବଶ୍ୟକ ନାହିଁ।
ସେଥିପାଇଁ ପୁରା ଲାଷ୍ଟରେ ୟାକୁ ଦବା।
ରେଡ଼ି ହେଇଗଲା ଆମର କଦଳୀ ସୋୟାବିନ୍ ତରକାରୀ। ଏମିତି ଯଦି ଆମେ ବନେଇକି ଖାଇବା, କ'ଣ ଭଲ ଲାଗିବନି? ନିଶ୍ଚିନ୍ତ ଭଲ ଲାଗିବ। ଏଇଆକୁ କଲି, କେମିତି ଲାଗୁଛି ଟିକେ ଖାଇକି କୁହ। ତା ଭିତରେ କଣ୍ଟା ପଇଛି।
ହଁ ବା, ବଢ଼ିଆ ହେଇଛି। ଏହାକୁ ରଖ, ଭାତରେ ଲଗେଇ ଖାଇବା।
ହଁ ତ, ମୁଁ ଗୋଟାଏ ଦେଇଛି ତମକୁ, ଖଣ୍ଡେ ଦେଇଛି ଚାଖିବାକୁ। ଚାଖି ଦିଅ, ଭାତ ଖାଇଲା ବେଳକୁ ପୁଣି ଦେବି, ଆଉ କ'ଣ ଅଛି।
ବଢ଼ିଆ ଲାଗୁଛି।
ତମ ମଝିରୁ କଣ୍ଟା ବାହାରିଲା ନାଇଁ? ଏଇ କ'ଣ?
କଣ୍ଟା ନୁହଁ, ଆଳୁ ବାହାରିଲା।
ସିଝିଛି?
ହଁ, ସିଝିଛି।
ଆମର ତ ଏମିତି ଆମେ କହିଲୁ, ଆମେ ଏମିତି ଛାଡ଼ କରିବୁ। ଆପଣମାନେ କେମିତି ସବୁ ଛାଡ଼ କରୁଛନ୍ତି ନିଶ୍ଚିନ୍ତ କହିବେ। ଆମ ଭଳିଆ କିଏ କରୁଛନ୍ତି ଟିକେ କହିବେ। ଛାଡଖାଇ ଉପଲକ୍ଷେ ଆମେ ତିଆରି କରିଛୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କହିବେ। ରହୁଛି, ଜୟ ଜଗନ୍ନାଥ।